ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସେ ଆଦିଙ୍କ ପାଖକୁ ଯିବାକୁ ଚାହୁଁଥିବେ ଆଉ ମୁକ୍ତି କହିବେ, ସାର୍, ସେମାନେ ମୋ ସହିତ ଖରାପ ବିହେଭ୍ କଲେ, ସେଥିପାଇଁ ମୁଁ ଏମିତି ବ୍ୟବହାର କଲି। ୱାଇଫ୍ ସାର୍, ଆପଣଙ୍କୁ ଏବେ ପ୍ରମାଣ ଦେବା ପାଇଁ ମୋ ପାଖରେ ସମୟ ନାହିଁ କି ମୁଁ ଏଇଟା ଉପଯୁକ୍ତ ସମୟ ବି ଭାବୁନି। ଆଉ ନର୍ସ କହିବେ, ଆପଣ କ'ଣ ନିଜକୁ ତାଙ୍କ ୱାଇଫ୍ କହୁଛନ୍ତି? ତାଙ୍କ ୱାଇଫ୍ଙ୍କ ନାଁ ତ ଦେଖନ୍ତୁ ଆପଣଙ୍କୁ। ପ୍ଲିଜ୍ ଆପଣ ମୋତେ ଛାଡ଼ନ୍ତୁ। ମୋର ସ୍ୱାମୀଙ୍କର ମୋତେ ଏବେ ଆବଶ୍ୟକତା ଅଛି, ସେ ଏବେ କୋମାରେ ଅଛନ୍ତି। ତାପରେ ଡକ୍ଟର ରାଜି ହେଇଯିବେ। ମୁକ୍ତି ଆଦିଙ୍କ ପାଖକୁ ଯିବେ, କହିବେ, ଆଦି, ତମେ ଚୁପ୍ ରହିବା ଦେଖିକି ମୋତେ ବହୁତ କଷ୍ଟ ହେଉଛି। ତମେ ଯେମିତି ଆଗରୁ ମୋ ସାଙ୍ଗରେ କଥା ହେଉଥିଲ, ଚିଡ଼ଉଥିଲ ଆଉ ଘମଣ୍ଡି ଭଳିଆ ହେଉଥିଲ, ସେମିତି ହେଇଯାଅ। ଆଉ ଦେବୀ ମାଆଙ୍କର ଫୁଲ ସେଠି ରଖିବେ, କହିବେ ଏଇଟା ଦେବୀ ମାଆଙ୍କର ଆଶୀର୍ବାଦ। ଆଉ ସେ ଆଦି କେମିତି ମୁକ୍ତିଙ୍କୁ ସିନ୍ଦୁର ପିନ୍ଧେଇଥିଲେ ସେ କଥା ଭାବିବେ। ମୁକ୍ତି କହିବେ କି ଦେବୀ ମା ଯେତେବେଳେ ତୁମକୁ ଭଲ କରିଦେବେ, ଆମେ ସାଙ୍ଗ ହେଇକି ଦେବୀ ମାଆଙ୍କ ପାଖକୁ ଯିବା। ମୁଁ ଜାଣିଛି ଏସବୁ ମୋ ପାଇଁ ହେଇଛି, ତା'ର ଦଣ୍ଡ ତ ମୁଁ ଏବେ ଭୋଗୁଛି। ଆପଣ କେମିତି ଭାବିପାରିଲେ ଆଦି ବିନା ତା ମୁକ୍ତି କେମିତି ରହିବ? ଆଦିଙ୍କୁ ସେ କେମିତି କଷ୍ଟରେ ଦେଖିପାରିବ? ଆପଣଙ୍କୁ ସେ କେମିତି ଛାଡ଼ିକି ଯାଇପାରିବ? ସେ କୁଆଡ଼େ ବି ଯିବନି, ମୁକ୍ତି କେବଳ ଆପଣଙ୍କର। ମୁଁ ଦେବୀ ମାଆଙ୍କ ପାଖରେ ପ୍ରାର୍ଥନା କରିକି ଆସିଛି, ଆପଣଙ୍କୁ ଜଲ୍ଦି ଦେବୀ ମା ଭଲ କରିଦେବେ। ତାପରେ ସେ କାନ୍ଦିବାକୁ ଲାଗିବେ। ଆଉ ସେଇ ଟାଇମ୍ରେ ଧନ ପୋଲିସକୁ ନେଇକି ଆସିବେ, କହିବେ, ଇନ୍ସପେକ୍ଟର, ଆରେଷ୍ଟ ହର୍। ସମସ୍ତଙ୍କୁ ମାରିବାକୁ ତ୍ରିଶୂଳରେ ଚେଷ୍ଟା କରୁଥିଲେ, ଆଉ ଏବେ ଆଦି ପଛରେ ପଡ଼ିଛି। ଆପଣ ଏଠୁ ତୁରନ୍ତ ତାକୁ ଆରେଷ୍ଟ କରିକି ନେଇଯାଆନ୍ତୁ। ତାପରେ ଲାଲି ଆସି କହିବେ, ରହ ଧନ, ମୋ ସୁନ୍ଦରୀକୁ ଇନ୍ସପେକ୍ଟର କୁଆଡ଼େ ବି ନେଇପାରିବେନି, କାହିଁକିନା ମୋ ସୁନ୍ଦରୀର କିଛି ଦୋଷ ନାହିଁ। ମୋ ସୁନ୍ଦରୀ ଯାହା କରିଛି ତା'ର ସ୍ୱାମୀ ପାଇଁ କରିଛି, ସେ କିଛି ଭୁଲ କରିନି ଧନ। ଧନଶ୍ରୀ କହିବେ, କ'ଣ ପିଇସି ନାନୀ, ସମସ୍ତଙ୍କୁ ଡରେଇକି ଏମିତି ସବୁ କରାଯାଏ? ଆଉ ହସ୍ପିଟାଲରେ ଏମିତି କାହିଁକି କରୁଛ ତମେ? ଏ ଝିଅ ଯେତେବେଳେ ଆଦିକୁ ବାହା ହେଇନି, ସେ ତା ସ୍ତ୍ରୀ ହେଲା କେମିତି? ଲାଲି କହିବେ, ଧନ, ତୁ କ'ଣ ଜାଣିନୁ ଦେବୀ ମାଆଙ୍କ ସାମ୍ନାରେ ମୋ ସୁନ୍ଦରୀକୁ ଆଦି ବାପା ସିନ୍ଦୁର ଦେଇଥିଲା ବୋଲି? ତୁ ଜାଣିନୁ ନା ଏଠି ଥିବା କୌଣସି ଲୋକଟେ ଜାଣିନାହାନ୍ତି? ତାହେଲେ ଏତେ ନାଟକ ତୁ କାହିଁକି କରୁଛୁ? ହସ୍ପିଟାଲ ଏଟା। ତାପରେ ନର୍ସ କହିବେ, ଆପଣ ଏଠି ପେସେଣ୍ଟ ଆଗରେ ଏମିତି କାହିଁକି ହେଉଛନ୍ତି? ତାପରେ ଧନଶ୍ରୀ କହିବେ, ନାଇଁ, ଆକୁ ଆରେଷ୍ଟ କରିକି ନେଇଯାଅ, ଇଏ ନହେଲେ ସମସ୍ତଙ୍କୁ ଏଠି ମାରିଦେବ। ଆଉ ଏସବୁ ଯାହା ବି ହେଇଛି ନା ଆରି ପାଇଁ ଏବେ ହେଇଛି। ଆଉ ମୁକ୍ତି ସେଠି ଠିଆ ହେଇକି କାନ୍ଦୁଥିବେ। ଆଉ ଧନଶ୍ରୀ କହିବେ, ଆପଣ ଏଠୁ ତାକୁ ନେଇଯାଆନ୍ତୁ। ତାପରେ ଲାଲି ତାଙ୍କୁ ରାଗିକି ଅନଉଥିବେ। ତାପରେ ଲେଡ଼ିସ୍ ଇନ୍ସପେକ୍ଟର କହିବେ, ଏଠି କ'ଣ ଚାଲିଛି ମୁଁ ବୁଝିପାରୁନି କିଛି। ତାପରେ ଧନଶ୍ରୀ କହିବେ, ଇନ୍ସପେକ୍ଟର, ଇଏ ହିଁ ସବୁ ପାଇଁ ଦାୟୀ। ଆପଣ ଏଠି ତାକୁ ନେଇଯାଆନ୍ତୁ ଆରେଷ୍ଟ କରିକି, ନହେଲେ ମୁଁ ଆପଣଙ୍କର ଉପର ଅଫିସରକୁ କହିବାକୁ ବାଧ୍ୟ ହେବି। ଏକଥା ଶୁଣିକି ଇନ୍ସପେକ୍ଟର ମୁକ୍ତିଙ୍କୁ ଆରେଷ୍ଟ କରିକି ନେଉଥିଲା ବେଳେ ଆଦିଙ୍କର ହାତ ମୁକ୍ତି ହାତକୁ ଧରିବ। ଆଉ ମୁକ୍ତି ଦେଖୁଥିବେ ଆଦିଙ୍କ ହାତକୁ ଧରିଛନ୍ତି, କାନ୍ଦୁଥିବେ। ଆଉ ତାଙ୍କ ହାତ ଦେଖିବା ଧରିବା ଦେଖିକି ନତାଶା କ'ଣ କରିବେ, ମୁକ୍ତିଙ୍କ ହାତକୁ ଆଦିଙ୍କ ହାତଠୁ ଛଡ଼େଇ ନେବେ। ଆଉ ମୁକ୍ତିଙ୍କୁ ଇନ୍ସପେକ୍ଟର ଆରେଷ୍ଟ କରିକି ନେଇଯିବେ। ଆଉ ଏକଥା ଦେଖିକି ଶାଲିନୀ ବହୁତ ଖୁସି ହେଉଥିବ।